ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଭାଗବତକୁ ପୂଜା କରାଯାଏ। ଇଏ ହେଉଛି ଭାଗବତ, ହେଉଛି ପବିତ୍ର ଗ୍ରନ୍ଥ। ପୁରାଣରେ ଭଗବାନଙ୍କର ଲୀଳା ଅଛି ବହୁତ, ଭଗବାନ କୃଷ୍ଣଙ୍କର ବହୁତ ଲୀଳା ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ଭାଗବତ ଘରେ ରଖିବା ଉଚିତ। ହିନ୍ଦୁ ଯେଉଁମାନେ ଅଛନ୍ତି, ପଢ଼ନ୍ତୁ ନ ପଢ଼ନ୍ତୁ, ପୂଜା ବି କରିବା। ଘରକୁ ଭାଗବତ ଯଦି ଆଣିବେ, ରଖିବେ, ପୂଜା ବି କରିବେ କିମ୍ବା ପାଠ ବି କରିବେ, ନହେଲେ ଘରେ ରଖିବେ, ରଖିଲେ ମଧ୍ୟ ଭାଗବତ ଘରର ବହୁତ ଉନ୍ନତି ହେଇଥାଏ, ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଆଉ ଯିଏ ଭାଗବତ ପାଠ କରେ ପ୍ରତିଦିନ କିମ୍ବା ଶୁଭ ଦିନରେ, ବୃହସ୍ପତିଙ୍କର କୃପା ମିଳିଥାଏ ଆଉ ତା'ର ଅନେକ ଜନ୍ମର ପାପ ବି କ୍ଷୟ ହୁଏ। ପାପ ସବୁ କ୍ଷୟ ହେବା ବହୁତ ଡିଫିକଲ୍ଟ, କର୍ମ ଦ୍ୱାରା ସବୁ କ୍ଷୟ ହେଇଥାଏ। କିନ୍ତୁ କିଛିଟା ଅଛି, କିଛି ଉତ୍ତମ ଲୋକଙ୍କ ସଙ୍ଗତ, ଉତ୍ତମ କଥା ଶୁଣିବା, ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଦ୍ୱାରା ମଧ୍ୟ ଭାଗ୍ୟ ବି ଚେଞ୍ଜ ହେଇଥାଏ, କିଛି ପ୍ରାରବ୍ଧ ପାପ କଟିଥାଏ। ତା ସହିତ ଯେଉଁମାନେ ଗୀତା ପାଠ କରନ୍ତି କିମ୍ବା ଭାଗବତ ପାଠ କରନ୍ତି, ରାମାୟଣ ପାଠ କରନ୍ତି, ସେମାନଙ୍କର ମଧ୍ୟ କିଛି ପାପ ବି କ୍ଷୟ ହେଇଥାଏ। ତେଣୁ ପାପ କ୍ଷୟ ହେବା ପାଇଁକି ସ୍ପେଶାଲ ହେଉଛି କର୍ମ ଦ୍ୱାରା ହିଁ ହେବ। ତା ସହିତ ଆଉ କିଛି କିଛି ଭଗବାନ କିଛି ଦେଇଛନ୍ତି ବାଟ, ଆଉ କିଛି ବାହାରିଛି, ଯେଉଁଟାକି କିଛି ଶାସ୍ତ୍ର ଶୁଣିବା। ଭଗବାନଙ୍କ ଯେତେବେଳେ ଶାସ୍ତ୍ର ଶୁଣୁଥାଉ, କୌଣସି ରାମାୟଣ, ପୁରାଣ, ଭାଗବତ, ଗୀତା ଯାହା ବି ଆମେ ଯେତେବେଳେ ଶୁଣୁ, ସେ ସମୟରେ ଭଗବାନଙ୍କ ସହିତ ଲିଙ୍କ ହେଇଯାଇଥାଉ। ମାଇଣ୍ଡକୁ କିଛି କିଛି ଆସେ, କିଛି ଲୋକଙ୍କର ଆସେ ନା, ପୁରା ଲୀନ ଥାନ୍ତି। ଆଉ କିଛି କିଛି ଲୋକଙ୍କର ସେଇ ସମୟରେ ବି ମାଇଣ୍ଡରେ ଚାଲିଥାଏ। ଚାଲିଲେ ବି କୌଣସି ଏକ ମୁହୂର୍ତ୍ତ, ଟିକେ ବି ମୁହୂର୍ତ୍ତ ଭଗବାନଙ୍କ ସହିତ ଟିକେ ବି କନେକ୍ଟ ହେଇଥାନ୍ତି। ତେଣୁ ସେଇଥିପାଇଁକି ପ୍ରତିଦିନ କିଛି ଧର୍ମଶାସ୍ତ୍ର ଶୁଣିବା, ଆଲୋଚନା ଶୁଣିବା, ମନ୍ତ୍ର ଶୁଣିବା, ଏସବୁ ଡେଲି ଲାଇଫରେ ଆମେ ବିଭିନ୍ନ ପ୍ରକାର ଲାଇଫ୍ କରୁ। ଏଣୁ ଏଇସବୁ ଯଦି କାର୍ଯ୍ୟ କରିବେ, ଏକ ବହୁତ ସୁନ୍ଦର ଲାଇଫ୍ ହେବ। କାରଣ ଗୋଟିଏ ପ୍ରକାର ଖାଦ୍ୟ ଖାଇଲେ ଡେଫିସିଏନ୍ସି ହେବ। ଆମର ବାଲାନ୍ସ ଡାଏଟ୍ ପାଇଁକି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସେମିତି ଆମର ଲାଇଫକୁ ବି ବିଭିନ୍ନ ପ୍ରକାର କରିବାର ଅଛି। ଖାଲି କହିବା ଆମେ କାମ ଠିକ୍ କରିଦେଲେ ସବୁ ହେବ, ନେଭର। ତାର ମଧ୍ୟ ସବୁ ପ୍ରକାର ଆମର ଗୋଟେ ଲାଇଫ୍, ଗୋଟେ ଡେରେ ସବୁ ବିଭିନ୍ନ ପ୍ରକାର ଆମେ କର୍ମକୁ କରିବାକୁ ପଡ଼ିଥାଏ। ଯେତେ କର୍ମ କରୁଛନ୍ତି ସବୁ, ଯେଉଁଟାରେ କି ସାରାଂଶ ଦେଖିଲେ ମ୍ୟାଟେରିଆଲ ଜିନିଷ ପଛରେ ଗୋଡ଼ଉଛନ୍ତି ବା ସେଇ ଜିନିଷ କରୁଛନ୍ତି, କିନ୍ତୁ ଜୀବନର ଉଦ୍ଦେଶ୍ୟକୁ ଭୁଲି ଯାଉଛନ୍ତି। କେତେ ମହତ୍ଵ ଉଦ୍ଦେଶ୍ୟ ଅଛି ଯେଉଁଥିପାଇଁ ଜନ୍ମ, ସେଇଟା ବି ଭୁଲି ଯାଉଛନ୍ତି। କିନ୍ତୁ ସେଇଟାକୁ ଜାଣିବା ପାଇଁ କି କାହାର କେତେ ପ୍ରକାର ଅଛି, ମୁଁ କହୁନି ଯେ ଖାଲି କେବଳ ଭଗବାନଙ୍କ ପୂଜା, ମନ୍ତ୍ର ଜପ ଏଇସବୁ ନୁହେଁ। ଆ ସହିତ ତ ଏଇଟା ତ ଆମକୁ ପ୍ୟୁରିଫାଏ କରିଥାଏ, କିନ୍ତୁ ଆ ସହିତ ଆମେ କିଛି ଯେଉଁ ଦାୟିତ୍ୱ, ଯେଉଁ କାମରେ ଅଛୁ, ସେଇଟାକୁ ବେଷ୍ଟ କରିବାକୁ ଅଛି। ଧର ଟିଚର ଅଛୁ, ବହୁତ ସୁନ୍ଦର ଭାବରେ ପିଲାଙ୍କୁ ପାଠ ପଢ଼ିବା, the best effort ଦେବା, ଏଇଟା ହେଉଛି ଗୋଟେ ବଡ଼ କାମ। ଯେ ଯେଉଁ ଫିଲ୍ଡରେ ଅଛନ୍ତି, ସେଇ କାମ, ଯେଉଁ କାମରେ ଅଛନ୍ତି, ଯେଉଁ ପ୍ରଫେସନ୍ ଅଛି କିମ୍ବା ଯେଉଁମାନଙ୍କର କିଛି ବି ପ୍ରଫେସନ୍ ନାହିଁ, ଯେଉଁ ଡ୍ୟୁଟି ଅଛି, ସମସ୍ତଙ୍କୁ କିଛି ନା କିଛି ମିଳିଛି। ଘର କାମ ହଉ, ତାକୁ ବି ଶ୍ରଦ୍ଧାର ସହିତ କରିବାକୁ ଅଛି। କିନ୍ତୁ ଏସବୁ ଡ୍ୟୁଟି ସହିତ ଆମକୁ ସୋଲ୍ ଗ୍ରୋଥ୍ ପାଇଁକି ପ୍ରତିଦିନ କିଛି କାମ କରିବାକୁ ଅଛି। ସୋଲ୍ର ଏଇ ମେଟେରିଆଲ୍ ଜିନିଷ, ଖାଇବା ପିନ୍ଧିବା ଆ ସହିତ କିଛି ଲିଙ୍କ ନାହିଁ। ସୋଲ୍ର ଅଛି କିଛି କର୍ମ ସହିତ। ଆଉ କେଉଁ କର୍ମ? ଯେଉଁଟା ଟିକେ ଏକଦମ ହାୟର କର୍ମ ସହିତ ଗ୍ରୋଥ୍ ହେବା ପାଇଁକି ତା ଆବଶ୍ୟକ ହେଇଥାଏ। ତେଣୁ ସୋଲ୍ ହେଉଛି ଆତ୍ମା। ଆତ୍ମା କେଉଁଠୁ ଆସିଥାଏ? ପରମାତ୍ମା ସହିତ। ପରମାତ୍ମା ସହିତ କନେକ୍ଟ ନହେଲେ ଆତ୍ମା ଶାନ୍ତି ହେବନି। ପରମାତ୍ମାଙ୍କ ସହିତ କନେକ୍ଟ ହେବାର, ପରମାତ୍ମାଙ୍କ ବିଷୟରେ ଶୁଣିବାକୁ ଅଛି, ତାଙ୍କ ବିଷୟରେ ଚିନ୍ତା କରିବାକୁ ଅଛି। ସେଇଟା କେଉଁଠୁ ପାଇବେ? ଏ ଭାଗବତରୁ, ଗୀତାରୁ, ଏସବୁ ଶାସ୍ତ୍ରରୁ ପାଇବେ। ସେଥିପାଇଁ ହିଁ କହୁଛି ଭାଗବତ ଜନ୍ମ ଅଛି। ଆଜି କିଛି ଭାଗବତ ଶୁଣନ୍ତୁ, ଭାଗବତ କିଣିକି ଆଣିକି ଘରେ ବି ରଖନ୍ତୁ। ହଳଦିଆ ଫୁଲ ଅର୍ପଣ କରିକି, ଧୂପ ଝୁଣା ଦେଇକି କିଛି ବି ପଢ଼ନ୍ତୁ। ଆଉ ପ୍ରତିଦିନ ଚେଷ୍ଟା କରନ୍ତୁ କିଛି ଗୀତା ପାଠ କରିବାକୁ କିମ୍ବା ଭାଗବତ ପାଠ କରିବାକୁ। ଏଗୁଡ଼ା ସବୁ ପାଠ କଲେ କହିଲି ନା, ସୋଲ୍ର ଗ୍ରୋଥ୍ ହେଇଥାଏ ଆଉ ସୋଲ୍ ଶାନ୍ତି, ଆତ୍ମା ଶାନ୍ତି ଗୋଟେ ଲାଭ ହେଇଥାଏ। ଆପଣ ପରୀକ୍ଷା କରିକି ଦେଖନ୍ତୁ, ଯେତେ ବିଜି ସିଡ୍ୟୁଲ୍ ହଉ, ଯାହା ବି ହଉ, ଆପଣ ଯଦି ପ୍ରତିଦିନ କିଛି ପୁରାଣ ପାଠ କରିବେ କିମ୍ବା ଗୀତା ପାଠ କରିବେ, ବହୁତ ଶାନ୍ତି ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତି ହେବ। ଆଜି ପଢ଼ୁ କାଲି ମିଳିଯିବ ଏମିତି ଭାବିବେ ନାହିଁ। ଏଇ କର୍ମକୁ କିଛି ଦିନ କଲା ପରେ ଆପଣଙ୍କୁ ବହୁତ ବେଷ୍ଟ ଫିଲ୍ କରିବେ, ଆପଣଙ୍କ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଧନ୍ୟବାଦ। 29 ସେପ୍ଟେମ୍ବର ଫ୍ରାଇଡେ। ଆଜି ହେଉଛି ଶ୍ରୀ ଦୁର୍ଗା ଦେବୀଙ୍କ ପାର୍ଶ୍ୱ ପରିବର୍ତ୍ତନ, ଭାଗବତ ପୂର୍ଣ୍ଣିମା, ଭାଗବତ ଜନ୍ମ। ଆଜି ହେଉଛି ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା, ଇନ୍ଦ୍ର ହାତୀ ପ୍ରସ୍ତାବ। ଆଜି ପୂର୍ଣ୍ଣିମା ଅଛି। ଏଇ ପୂର୍ଣ୍ଣିମା ହେଉଛି 3ଟା 27, ଅପରାହ୍ନ 3ଟା 27 ପର୍ଯ୍ୟନ୍ତ ଅଛି। ଭାଗବତ ଜନ୍ମ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ମୀନରେ ଅଛନ୍ତି, ବୃଦ୍ଧି ଯୋଗ ଅଛି। ଆଜି ଆପଣ ମଧ୍ୟ ରୁଦ୍ରାଭିଷେକ କରିପାରିବେ। ରୁଦ୍ରାଭିଷେକ ପାଇଁକି ବହୁତ ବଢ଼ିଆ ଦିନ ଅଛି। ମୋତି ଧାରଣ କରିପାରିବେ, ରୁଦ୍ରାକ୍ଷ ପୂଜା କରିକି ଧାରଣ ବି କରିପାରିବେ। ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 36। ଆଜିର ଶୁଭ ସମୟ 5ଟା 40ରୁ 6ଟା 27, 7ଟା 15ରୁ 8ଟା 40, 12ଟାରୁ 3ଟା 10, ସନ୍ଧ୍ୟା 3ଟା 58ରୁ 5ଟା 33। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 10ଟା 7ରୁ 11ଟା 37, କାଳବେଳା 10ଟା 7ରୁ 11ଟା 37, ବାରବେଳା ସକାଳ 8ଟା 38ରୁ 10ଟା 7। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ ସ୍ୱପ୍ନ ଦେଖିବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି କିଛି ସ୍ପିରିଚୁଆଲିଟିକୁ ମଧ୍ୟ ଫଲୋ କରିବେ। ହେଲ୍ଥର ବି କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ଆସିବାର ପସିବିଲିଟି ଅଛି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, କିଛି ଜାଗାକୁ ଯିବେ, ବହୁତ ଭଲ ରହିବ ଆପଣଙ୍କର ଯାତ୍ରା, କାମ ଭଲରେ ହେଇଯିବ। ମାଇଣ୍ଡ ସେଟ୍ ଆଜି ବହୁତ ଭଲ ଅଛି ବା କିଛି ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଭିନ୍ନ କାମକୁ କରିବେ, କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆଜି ଭାଗ୍ୟ ସାଥୀ ଦେଉଛି, କିଛି ଉଚ୍ଚ କାର୍ଯ୍ୟ ହେବ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, ମା ଲକ୍ଷ୍ମୀଙ୍କର କୃପା ବି ପ୍ରାପ୍ତି ହେବ। ମଥାରେ ଚନ୍ଦନ ଲଗାନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ଏଣ୍ଡ ହେବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିନ୍ତୁ କିଛି ଅର୍ଥ ବି ପ୍ରାପ୍ତି ହେବ, କୌଣସି କଥା ଜାଣିପାରିବେ। ହେଲ୍ଥର କେୟାର ନିଅନ୍ତୁ। କିଛି ଲିଟିଗେସନରେ ଆଭଏଡ଼ କରନ୍ତୁ। କୌଣସି ନ୍ୟୁଜ୍ ଶୁଣିବେ ଯେଉଁଟାକି ଟିକେ କଷ୍ଟଦାୟକ ହେବାର ପସିବିଲିଟି ଅଛି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ଭଲରେ ହେଇଯିବ, କିନ୍ତୁ ଆଜି ଆପଣ କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି କିଛି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ତୁଳା ରାଶି, ଆଜି ଶତ୍ରୁ ହେଇପାରନ୍ତି କେହି, କୌଣସି କାମକୁ ନେଇକି ଆଜି ବିରକ୍ତ ଲାଗିବ। ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଅଧିକ ସେବା ଦେବେ, ରେଜଲ୍ଟ ଆଜି କମ୍ ମିଳିବ। ଆନିମାଲକୁ ନେଇକି ଆଜି ଆପଣ କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟରକୁ ନେଇକି ଆଜି ମାଇଣ୍ଡ ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ନିଦ ବି ଭଲ ଭାବରେ ହେବନି, ସେଥିପାଇଁ କି ଟିକେ ଯୋଗା ସନ୍ଧ୍ୟାବେଳେ କରିନିଅନ୍ତୁ, ଦିନରେ ବି କରିପାରିବେ ଯୋଗା। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ। ପ୍ୟାରେଣ୍ଟସ୍ଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ମଧ୍ୟ ରହିବେ। କିଛି କାମରୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ଧନୁରାଶି, ନିଜର ପର୍ସନାଲ କାମରେ ଆଜି ବିଜି ରହିବେ, କେହି ଡିଷ୍ଟର୍ବ କରିବାର ନାହିଁ ଆଜି ଆପଣଙ୍କୁ। ଆପଣ ଆଜି ଘର ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। ପର୍ସନାଲ କାମରେ ଆଜି କିଛି ଖର୍ଚ୍ଚ କରିବେ, ରୋଷେଇ ଘରକୁ ଯିବେ, କିଛି କିଣାକିଣି କରିବେ।
ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଆପଣ ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଡିଲ୍ ଆଜି କିଛି ହେବ। ଗୁଡ୍ ମେସେଜ୍ ଆପଣଙ୍କୁ ମିଳିବ। ଆପଣ ଆଜି ଚନ୍ଦନ ଲଗାନ୍ତୁ, କାନରେ ଲଗାନ୍ତୁ ଚନ୍ଦନ। କୁମ୍ଭ ରାଶି, ଆପଣଙ୍କୁ ଆଜି ପାରିବାରିକ ଲାଇଫରେ ବିଜି ରହିବେ। ଖାଇବା ପିଇବା, ନିଜ ପର୍ସନାଲ କାମ କରିବେ। ଫାଇନାନ୍ସ ଦିଗରେ ଚିନ୍ତା ଅଧିକ କରିବେ। କୌଣସି ବ୍ୟକ୍ତିଙ୍କୁ ଆଜି କିଛି କହିବାକୁ ବାଧ୍ୟ ହେବେ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମୀନ ରାଶି, ଆଜି ବହୁତ ବଢ଼ିଆ ଦିନ ହେଲାଣି। ବହୁତ ଦିନ ହେଲାଣି କାମ କରିପାରୁନଥିଲେ, ଆଜି ଏଇ କାମକୁ କରିନେବେ। ଯାତ୍ରା ବଢ଼ିଆ, ବହୁତ ଭଲ ହେବ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଭଲ ଖାଦ୍ୟ ମଧ୍ୟ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଲକ୍ଷ୍ମୀ ମାଆଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆଜି କ୍ଷୀରି କରିପାରିବେ କିମ୍ବା କ୍ଷୀରରେ କିଛି ଖାଦ୍ୟ କରନ୍ତୁ। କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ବି, ମିଠା ବି ଖାଇପାରିବେ, ଅନ୍ୟମାନଙ୍କୁ ଦେବେ। ଘର ଦ୍ୱାରକୁ ଲୁଣ ପାଣିରେ ପୋଛିବେ। କର୍ପୂରର ଆଳତି କରିବେ, ଚାରିଆଡ଼ ଗଙ୍ଗା ଜଳ ଛିଡ଼କେଇବେ। ଅଫିସ ହଉ, ଘର ହଉ, ବହୁତ ଜାଗା କଲେ ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।